ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସାହୁଜି ଷ୍ଟଡି ଚ୍ୟାନେଲକୁ। ସୋ ପିଲେ, ରିକ୍ରୁଟମେଣ୍ଟ ଷ୍ଟାଟସ୍ ଆଣ୍ଡ ନିଯୁକ୍ତି ମେଳା କହିକି ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର 6/8/2024ରେ ପବ୍ଲିଶ ହେଇଛି। ତାଙ୍କର ଗୋଟେ PDF ସେମାନେ ପବ୍ଲିଶ କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। କାହାଠୁ କପି କଲେ ନା ସେଣ୍ଟରରେ ଯେମିତି ପ୍ରାଇମ୍ ମିନିଷ୍ଟର ଯେମିତି ନିଯୁକ୍ତି ମେଳା ଗୋଟେ କରନ୍ତି, ସେମିତି ଷ୍ଟେଟ୍ରେ ମଧ୍ୟ ଗୋଟେ ନିଯୁକ୍ତି ମେଳା ଏଥର ହେଉଛି। ନିଯୁକ୍ତି ମେଳା ତମେ କ'ଣ ବୁଝିପାରିବ ନା ସେମାନେ ନିଯୁକ୍ତି କରିସାରିଲା ପରେ ଗୋଟେ ଦିନ ପ୍ରାୟ ସେମାନେ ଆଗୁଆ ଜଣେଇ ଦେଇଛନ୍ତି ଆମକୁ ଯେ କେବେ କୋଉଟାର ଜଏନିଂ ହବ। ସେଇ ଟାଇପ୍ର ଗୋଟେ ଏକାଥରେ ବହୁତ ସାରା ପିଲାଙ୍କୁ ସେମାନେ କ'ଣ କରିବେ ନା ଜଏନିଂ ଲେଟର ଦେବାକୁ। ଦେଖ, ସିମ୍ପଲ ତମକୁ ଦେଖାଉଛି, ଯିଏ ଯେଉଁ ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଥିବ ଏବଂ 2024ରେ କେଉଁ କେଉଁ ଏକ୍ଜାମର ପ୍ରିପାରେସନ୍ କରିବ ତମେ, ଆଉ କ'ଣ କ'ଣ ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେଉଁ ଏକ୍ଜାମ ହେଇଛି ତାର କେବେ ରେଜଲ୍ଟ ଆସିବ, ଜଏନିଂ କେବେ ଆସିବ। ସୋ ଫାଇନାଲି ସେ ଏଇଟା ଦେଖାଉଛନ୍ତି। ସୋ ଷ୍ଟାଟସ୍ କ'ଣ? Total number of base level vacancy 1,32,459 post against ଥିଲା। ଓକେ, ସେଇଟା ଆମର ଦେଖିବା ନାହିଁ। Number of post approve recruitment for EC and A ଦ୍ୱାରା କେତେ ନା 92,203ଟା ପୋଷ୍ଟ ଟୋଟାଲ ଆମର କ'ଣ ନା ଆପ୍ରୁଭ୍ ଫର୍ ହେଇଛି। କୋଉଥିପାଇଁ ନା 92,203 ପୋଷ୍ଟ ପାଇଁ। ରିକ୍ୱେଷ୍ଟିଂ ସେଣ୍ଡ କରାହେଇଛି ରିକ୍ରୁଟମେଣ୍ଟ ଏଜେନ୍ସି କି କଣ୍ଡକ୍ଟିଂ ରିକ୍ରୁଟମେଣ୍ଟ ପ୍ରୋସେସ୍ 78,919ଟା requisition send to different recruitment ଏଜେନ୍ସିକୁ ସେମାନେ ସେଣ୍ଡ କରିଛନ୍ତି। ଓକେ, ସୋ ଏଇଗୁଡ଼ା କ'ଣ କ'ଣ ଜଏନିଂ ହେଇଛି, ଏଟା ସବୁ ଦେଖେଇଛନ୍ତି। କ'ଣ କ'ଣ ଜଏନିଂ ହେଇଛି, କୋଉ କୋଉ ପଞ୍ଚାୟତ ରାଜ, ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରେ, ହେଲ୍ଥ ଡିପାର୍ଟମେଣ୍ଟରେ, ୱାର୍କ ଡିପାର୍ଟମେଣ୍ଟରେ ଆଉ S&ME ଡିପାର୍ଟମେଣ୍ଟରେ କ'ଣ କ'ଣ ଜଏନିଂ ହେଇଛି, ଅଲରେଡ଼ି ସେ ଶୋ କରିଛନ୍ତି। ସୋ ଓଡ଼ିଶାର ପାଖାପାଖି 42ଟା ଉପରେ ଡିପାର୍ଟମେଣ୍ଟ ଅଛି। ଟୋଟାଲ 40ଟା ଦେଖ, 40ଟା ଡିପାର୍ଟମେଣ୍ଟ ଓଡ଼ିଶା ଅଣ୍ଡରରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରୁଛନ୍ତି। ସୋ ସମସ୍ତଙ୍କର ଯାହା ସେମାନେ ରିକ୍ରୁଟମେଣ୍ଟ କରୁଛନ୍ତି, ସେଇଟାକୁ ସେ ଶୋ କରୁଛନ୍ତି। ଅଲରେଡ଼ି ରିକ୍ରୁଟମେଣ୍ଟ ଏମାନେ ଦେଇସାରିଲେଣି। ନେକ୍ସଟ ଦେଖିବା ନିଯୁକ୍ତି ମେଳା ଫ୍ରମ୍ ଜୁଲାଇ ଟୁ ଡିସେମ୍ବର 2024। ଦେଖ, ଯିଏ ଯୋଉ ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛି, ଜୁନିୟର ଟିଚର ଏବେ ତାଙ୍କର ରେଜଲ୍ଟ ଆସିକି ତାଙ୍କର ଏବେ ଚାଲିବ ପ୍ରୋସେସ୍। ଦେନ୍ ସେପ୍ଟେମ୍ବର ମାସରେ ଯୋଉଟାକି ANM ପିଲାଙ୍କର ସେପ୍ଟେମ୍ବର OSSC combine technical ଯୋଉଟା ଏକ୍ଜାମ ହେଇଥିଲା, ଓଟାସ୍ ଏକ୍ଜାମ, ବୁଝିଲ, ଓଡ଼ିଶା ଟେକ୍ନିକାଲ ସର୍ଭିସ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ଗୋଟେ ହେଇଥିଲା, ଯୋଉଟା ମାଇନିଂ ଅଫିସର, ସେଇଟା ହବ ସେପ୍ଟେମ୍ବର। OPSC, ଏଇଗୁଡ଼ା କ'ଣ ନା ସେପ୍ଟେମ୍ବର ମାସରେ ୟାଙ୍କର ସବୁ ପ୍ରୋସେସ ହେଇକି ଏମାନଙ୍କୁ ମିଳିଯିବ ଜଏନିଂ ଲେଟର, ବୁଝିଲ। ସୋ OPSC ର ଯୋଉମାନେ lecturer under OT and TS କ୍ୟାଡରରେ ଦେଇଥିଲେ, ବୁଝିଲ, କୋଉ କୋଉ ଡିପାର୍ଟମେଣ୍ଟ OPSC, ଯିଏ ଯୋଉ ଏକ୍ଜାମ ପାଇଁ ପ୍ରିପାରେସନ ଥିବ ନା, ସେ ଦେଖ ଜଣା ପଡିବ। ଅକ୍ଟୋବରରେ ହବ କ'ଣ ନା SSB HE, ବୁଝିଲ, ଯୋଉ TGT ହଉ କି PCM, TGT exam ଆମେ ଶୁଣୁଛେ, TGT ଆଗକୁ ଆସିବ। ସୋ ଏଇଟା ହାଇସ୍କୁଲ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ TGT ହେଲା, ବୁଝିଲ, TGT arts ପାଇଁ ଭ୍ୟାକେନ୍ସି କେତେ ଦେଖ, 912ଟା ଫିଲ୍ ହବ। ସେମାନେ ଭ୍ୟାକେନ୍ସି ମଧ୍ୟ ଲେଖୁଛନ୍ତି। ଦେଖ, ଅଗଷ୍ଟ ଦୁଇ ଅକ୍ଟୋବର OPSC ଯୋଉଟା OCS, ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ, 2022 ରିକ୍ରୁଟମେଣ୍ଟରେ ଏକ୍ଜାମ ସରିଯାଇଛି। ତାଙ୍କର ମେନ୍ର ରେଜଲ୍ଟ ଆସିଲାଣି, ତାଙ୍କର ଇଣ୍ଟରଭ୍ୟୁ I think ବୋଧେ ଏବେ ଚାଲିବ। ସୋ ସେମାନେ ଅକ୍ଟୋବରରେ ଜଏନିଂ ଲେଟର ପାଇବେ ବା ତାଙ୍କ ରେଜଲ୍ଟ ପବ୍ଲିଶ ହେଇଯିବ ଅକ୍ଟୋବର ମାସରେ। 683ଟା ପୋଷ୍ଟ ବାହାରିଥିଲା। ସବୁ ଡିଟେଲ୍ସ ଏମାନେ ଲେଖା ହେଇଛି। ଇମ୍ପୋର୍ଟାଣ୍ଟ, ଆମେ ଯୋଉ ଏକ୍ଜାମ ପାଇଁ ପ୍ରିପାରେସନ କରୁଛେ ସେଇଟା। ସୋ ଯିଏ ଯୋଉ ଏକ୍ଜାମ ପାଇଁ ପ୍ରିପାରେସନ କରୁଛି, ସେଇଟା ତମେ ମାନେ ଦେଖିବ। ସୋ କାହାର କୋଉ ଏକ୍ଜାମ ପାଇଁ ପ୍ରିପାରେସନ ଥିବ। ସୋ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କର ୱେଟିଂ ଥିଲା। ଯୋଉମାନଙ୍କର ଫରେଷ୍ଟ ଗାର୍ଡ, ଫରେଷ୍ଟର LI ଖରାପ ହେଇଛି, ସେମାନଙ୍କର ଗୋଟେ ହେଲା SSB ଅଣ୍ଡରରେ କ'ଣ ହବ ପିଲେ? Constable communication recruitment examination. Vacancy କେତେ ପିଲେ ଦେଖ, 300 ପାଖାପାଖି। କ'ଣ ନା କନେଷ୍ଟବଳ କମ୍ୟୁନିକେସନ ଆସୁଛି। SSB, state selection board ଅଣ୍ଡରରେ କନେଷ୍ଟବଳ କମ୍ୟୁନିକେସନ ରିକ୍ରୁଟମେଣ୍ଟ ଆସୁଛି। ଅକ୍ଟୋବର ମାସରେ ଜଏନିଂ ଲେଟର ଦିଆହେଇଯିବ, ବୁଝିଲ, ମାନେ ରେଜଲ୍ଟ ପବ୍ଲିଶ କରିଦେବେ ସେମାନେ, ବୁଝିଲ। ସୋ କେବେ ନା 300 ପୋଷ୍ଟ ଆସୁଛି ଅକ୍ଟୋବର। ମାନେ ତମେ ଯୋଉମାନେ କନେଷ୍ଟବଳ କମ୍ୟୁନିକେସନ ହବାର ଅଛି, ସେମାନେ ତାଙ୍କର ଫିଜିକ୍ସ ପଢ, କମ୍ପ୍ୟୁଟର ସାଇନ୍ସ ପଢ, ମ୍ୟାଥ ପଢ, ଯୋଉ ଯୋଉ ତମର ପଢିବାର ଅଛି ତାକୁ କଭର କର ଏବେଠୁ, ବୁଝିଲ। ଅକ୍ଟୋବରରେ OSSC ର ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଯୋଉଟା ଆମର ଚାଲିଛି କ'ଣ ନା ATO exam. ଏବେ ରିସେଣ୍ଟ ହେଇଥିଲା ATO exam, assistant training officer OSSC ର ଦେଇଥିବ ରିସେଣ୍ଟ, ଯୋଉମାନେ ଦେଇଥିବ ଦେଖିବ, ବୁଝିଲ। ଡିଗ୍ରୀ ଡିପ୍ଲୋମା ମାଗିଥିଲା, 125ଟା ଭ୍ୟାକେନ୍ସି ଥିଲା। ଦେନ୍ OPSC lecture under ଯୋଉମାନେ ଦେଇଛ ସେମାନେ OPSC। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖ, ନଭେମ୍ବର ମାସରେ OSSSC ର କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ 2023, ଯୋଉଟାକି ଫାର୍ମାସିଷ୍ଟ ଆଉ MPHW health ୱାର୍କରର, ଏଇଟା କ'ଣ ହବ ନା ତାଙ୍କର ମିଳିଯିବ ନଭେମ୍ବର ମାସରେ ତାଙ୍କୁ, month of sponsoring of candidate. Next November ମାସରେ କ'ଣ ହବ ନା CGL ପରୀକ୍ଷା। ଯୋଉମାନେ ଆମେ CGL ଦେଇଥିଲେ, CGL ପରୀକ୍ଷା ଦେଇଥିଲେ ଯୋଉମାନେ 2023ଟା, ତାର ଜଏନିଂ ହବ ବା ସେଇଦିନ ଆମକୁ ମିଳିବ ଇଏ।
Auditor under different department, ଯୋଉଟା ଆମେ ରିସେଣ୍ଟ ଦେଇଥିଲେ। ନେକ୍ସଟ ଦବା 6/8/2024, ତାର ସିଏ ନେକ୍ସଟ ଇୟରରେ ଶୋ କରିବେ ନିଯୁକ୍ତି ମେଳାରେ ଯେ ଆମେ ଏଟାକୁ କେବେ ଜଏନିଂ ଦେବୁ, ବୁଝିଲ? ନଭେମ୍ବରରେ ସେମିତି TGT, PCM, CBZ, Hindi teacher, ଏଗୁଡ଼ା ଭ୍ୟାକେନ୍ସି ତାଙ୍କର ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡରରେ ଆସିଲା ସେମାନଙ୍କର, ବୁଝିଲ? ନେକ୍ସଟ ନଭେମ୍ବର ଓପିଏସ୍ ର ମାଇନିଂ ଅଫିସର, ଯିଏ ଯୋଉ ଏକ୍ଜାମ ପାଇଁ ପ୍ରିପାରେସନ କରୁଛି ନା, ସେଇ ଏକ୍ଜାମ ତମେ ଦେଖ, ବୁଝିଲ? ନେକ୍ସଟ କ'ଣ ଆସିବ ନା ଇମ୍ପୋର୍ଟାଣ୍ଟ ଯୋଉଟା ଦେଖ, ଡିସେମ୍ବର ମାସରେ OSSSର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ 2ରେ livestock inspector, forester and forest guard 2017। ଏମାନେ କ'ଣ ନା ଡିସେମ୍ବରରେ ଟ୍ରାଏ କରିଛନ୍ତି ଏମାନେ ଦବାକୁ। ଟ୍ରାଏ ନୁହଁ, ଏଇଟା କନଫର୍ମ, ଡିସେମ୍ବରରେ ହିଁ ଏମାନେ ପୋଷ୍ଟିଂ ଦେବେ, ବୁଝିଲ? ମନେ ରଖ। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଲା, ଯୋଉମାନେ ପ୍ରିପାରେସନ କରୁଛନ୍ତି, ଯୋଉମାନଙ୍କର ଏଇ ଏକ୍ଜାମ ଗୁଡ଼ା ଖରାପ ହେଇଯାଇଛି ଅଲରେଡି, ସେମାନେ ନେକ୍ସଟ ଏକ୍ଜାମ ପାଇଁ ଆରାମସେ ପ୍ରିପାରେସନ କରିପାରିବ। କ'ଣ ଏକ୍ଜାମ ଅଛି ତମର ନା ଏଇଠି ଗୋଟେ ଦେଖ, SSB ଅଣ୍ଡରରେ Battalion Sepoy Constable Recruitment Examination vacancy ପିଲେ 1513। ଭ୍ୟାକେନ୍ସି 1513 ମାନେ କଟ୍ ଅଫ୍ ପିଲା ହେଇଯିବ, ସେଇ ଅନୁସାରେ ପ୍ରିପାରେସନ କର, ବୁଝିଲ? ଭ୍ୟାକେନ୍ସି କମ ଅଛି, କଟ୍ ଅଫ୍ ହାଇ ଯିବ। ମାନେ ଓଡ଼ିଶା ପୋଲିସରେ 5000 ପ୍ଲସ୍ ଭ୍ୟାକେନ୍ସି ଆସିଥିଲା ଲାଷ୍ଟ ଇୟର, ଏଇ ଇୟରରେ ବହୁତ କମ ଭ୍ୟାକେନ୍ସି, ମାନେ କଟ୍ ଅଫ୍ ହେଇଯିବ। ଏବେଠୁ ପ୍ରିପାରେସନ ଷ୍ଟାର୍ଟ କରିଦିଅ। ସୋ ଯାହାର ଯୋଉଟା ଡାଉଟ୍, ମତେ କମେଣ୍ଟ ମାଧ୍ୟମରେ ସମସ୍ତେ ଜଏନିଂ କମେଣ୍ଟ କରନ୍ତୁ, ନହେଲେ ଆମ ଟେଲିଗ୍ରାମ ଗ୍ରୁପ ସାହୁଜି ଷ୍ଟଡିରେ ଜଏନିଂ କରିକି ମୋତେ ପର୍ସନାଲ ମେସେଜ କରିପାରିବେ। ଦେଖ, OSSରେ ଯୋଉ CHSL exam recent ଆମେ ଦେଇଥିଲେ ଆୟୁର୍ବେଦିକ ଆସିଷ୍ଟାଣ୍ଟ, ତାର ବି ଡିସେମ୍ବର ମାସରେ ଆସିବାର ଅଛି। ପୁଣି ଆସିଲା ଗୋଟେ 4 ନମ୍ବରଟା ଦେଖ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ମାନେ OPRB, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ଅଣ୍ଡରରେ Combined Police Service Examination CPSC exam ହବ। ମାନେ କ'ଣ SI police ପାଇଁ 609 ହେଲେ 609 SI group B ପୋଷ୍ଟରେ ଯୋଉମାନଙ୍କର ହାଇଟ୍ ହଉଛି, ସେମାନଙ୍କର ଯଦି ଡ୍ରିମ୍ ଅଛି, ପ୍ରିପାରେସନ ଏବେଠୁ ଷ୍ଟାର୍ଟ କରିଦିଅ। କାରଣ ଡିସେମ୍ବର ମାସ ପାଇଁ 2024ରେ ଖଲାସ ହେଇଯିବ ଚାକିରି କରିକି, ଆଉ 2025ରେ ପଢିବାକୁ ପଡିବନି, ବୁଝିଲ? CPSC exam ବହୁତ ଫାଷ୍ଟ ଏମାନେ କରନ୍ତି। ଲାଷ୍ଟ ଇୟର ତ 2021ରେ ପଢିକି ମଧ୍ୟ 2023ରେ ଏକ୍ଜାମ ହେଇଥିଲା, ବଟ୍ ଏବେ ଫାଷ୍ଟ କରିବେ ବୋଲି ସେମାନେ କହୁଛନ୍ତି। 2024 ଡିସେମ୍ବର ସୁଦ୍ଧା ସେମାନେ ଜଏନିଂ ଦେଇଦେବେ। ମାନେ ଏବେ ଯାଇକି ଭ୍ୟାକେନ୍ସି ଆସିନି, ଅଗଷ୍ଟ ମାସରେ ଆସିବ, ସେପ୍ଟେମ୍ବରରେ ଫର୍ମ ପଡ଼ିବ, ଅକ୍ଟୋବରରେ ଏକ୍ଜାମ ହବ, ନଭେମ୍ବରରେ ଫିଜିକାଲ, ଡିସେମ୍ବରରେ ଜଏନିଂ, ଏଇ ପ୍ରୋସେସରେ ନେଇ କରିବେ। ତାପରେ ପୁଣି ଆସିଲା ଦେଖ, ଡ୍ରାଇଭର ରିକ୍ରୁଟମେଣ୍ଟ ମାନେ PMT କ୍ୟାଡରରେ 405ଟା ଭ୍ୟାକେନ୍ସି ଆସୁଛି, ବୁଝିଲ? 405। ଇଏ ଆସିଲା କେତେ ନା 1500 ଆମର ଆସିଲା ବାଟାଲିୟନ। ବାଟାଲିୟନ ଆସିଲା କେତେ? 1513, 405। ମୁଁ ଏଇ ଯୋଉ ଏଇ PDFରେ ଯୋଉଟା ମାରୁଛି, ସେଗୁଡ଼ା ସମସ୍ତେ ଦେଖ। ସମସ୍ତେ ତମେ ଯୋଉ ଏକ୍ଜାମ ପାଇଁ ପ୍ରିପାରେସନ କରୁଛ, ଦେଖ ଏଇଥିରୁ। ପୁଣି ଦେଖ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ଏକ୍ଜାମିନେସନରେ ଆସୁଛି କ'ଣ ନା କମ୍ବାଇନ୍ ରିକ୍ରୁଟମେଣ୍ଟର SI armed। SI ଆର୍ମଡରେ 95ଟା ପୋଷ୍ଟ ଆସୁଛି। SI ଆର୍ମଡରେ ଠିକ ଅଛି, 95 ପୋଷ୍ଟ ଠିକ ଅଛି, ବଟ୍ 609 ବହୁତ ଭ୍ୟାକେନ୍ସି ହ୍ୟୁଜ ଆସୁଛି ଏଠି SI ପାଇଁ। ସୋ ଆରାମସେ ପ୍ରିପାରେସନ କର, ଆରାମସେ କ୍ଲିୟର କରିଦବ SI group B job ଭାଇ। ମାସକୁ 50,000 ଟଙ୍କା ଦରମା ପ୍ରଥମ ମନ୍ଥରୁ ଟ୍ରେନିଂ ସମୟରେ, ବୁଝିଲ? ଏଥିରେ ରହିଲା ତମର କ'ଣ ନା OPSC ର ଯାହା ବି ଆସିବାର ଅଛି, ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ DSP ଯୋଉଟା ଅଛି, ଛଅଟା ପୋଷ୍ଟ। DSP ରେ ତ ସବୁବେଳେ ଛଅଟା ପୋଷ୍ଟ ଆସେ, ପାଞ୍ଚଟା ପୁଅ ଗୋଟେ ଝିଅ। OPSC ଅଣ୍ଡରରେ ତାଙ୍କର ବି ଡିସେମ୍ବର ମାସରେ ଜଏନିଂ ଅଛି। ଏଇଟା ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ଅଣ୍ଡରରେ ଏବେ ଗ୍ରୁପ ଏ ପୋଷ୍ଟ, 56,600 ବେସିକ ପେ, ବଢିଆ ପୋଷ୍ଟ। ଯୋଉମାନେ ପ୍ରିପାରେସନ କରୁଛ, ବଢିଆ ବି। ସେଥିପାଇଁ ଯୋଉମାନେ ଓଡ଼ିଶା ସିଭିଲ ସର୍ଭିସ ପାଇଁ DSP ହବାର ଅଛି, ଯଦି ଡେପୁଟି ସୁପରିଟେଣ୍ଡେଣ୍ଟ ପୋଲିସ ହବାର ଅଛି, ତମେ OPSC ଅଣ୍ଡରରେ OCS exam ଦିଅ। OCS apply କଲାବେଳେ ଫାଷ୍ଟ ପ୍ରିଫରେନ୍ସ ଦବ DSP। DSP ବନିବାର ଅଛି, ବୁଝିଲ? ସୋ ଦେଖ, pending recognition requirement agency submitted 2024 report ଯାଏଁ। ଦେଖ, ଏଇଟା ତମେ ପଢିବ PDF ନିଯୁକ୍ତି ମେଳା ଅଣ୍ଡରରେ। Thank you ସମସ୍ତଙ୍କୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଦିଆଯାଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ତମକୁ ଆସିଛି ନୋଟିଫିକେସନ। ଯୋଉମାନେ ବ୍ୟସ୍ତ ହଉଛ, ବ୍ୟସ୍ତ ହୁଅନି, ଆରାମସେ ପ୍ରିପାରେସନ କର। ଯୋଉମାନଙ୍କର forest guard, forester, livestock inspector exam ଖରାପ ହୋଇଯାଇଛି, ସେମାନଙ୍କ ପାଇଁ ଯଦି SI ଆର୍ମରେ ଆସୁଛି, SI ପୋଲିସରେ ଆସୁଛି, ପୁଣି 1507 ପାଖାପାଖି ବାଟାଲିୟନ ଆସୁଛି, 300 ପାଖାପାଖି କମ୍ୟୁନିକେସନ ଆସୁଛି, ଆଉ 405 ପାଖାପାଖି କ'ଣ ଆସୁଛି ନା ତମର PMT driver. ସବୁ ବହୁତ ଭ୍ୟାକେନ୍ସି ଆସିଲାଣି, ବୁଝିଲ? ଆରାମସେ ତମେ ମଧ୍ୟ ପ୍ରିପାରେସନ କରିପାରିବ। ସେଥିପାଇଁ SI ମଧ୍ୟ ଭଲ ପୋଷ୍ଟ। ଯୋଉମାନେ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ କରୁଛ, ଆରାମସେ ପକେଇ ପାରିବ। ଯଦି ହାଇଟ୍ ଅଛି, ଭଲସେ ଟିକେ ପଢାପଢି ଏବେଠୁ କର। ଏକ୍ଜାମ କାରଣ 2 ମାସ, ନେକ୍ସଟ ମନ୍ଥ କି ତାର ମନ୍ଥରେ କଣ୍ଡକ୍ଟ ସେମାନେ କରିଦେବେ, ବୁଝିଲ? ସେଥିପାଇଁ ଅଲ୍ the best ସମସ୍ତଙ୍କ ପାଇଁ। ଆଉ କ୍ଲାସ୍ ମୁଁ ଷ୍ଟାର୍ଟ କରିବାକୁ ଯାଉଛି RI ର static GK, not for RI, ଯୋଉ ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ ହଉ, ସବୁଥିପାଇଁ। ସୋ ଖୁବ୍ ଶୀଘ୍ର ଆସିବ ହରି।
Practice set RI exam September ମାସରେ। କାରଣ ସେମାନେ ଦେଖ, ସେମାନେ କିଛି ଜଣେଇ ନାହାନ୍ତି ଯେ RI exam କେବେ ସେମାନେ ଜଏନିଂ କରିବେ। ମାନେ ତମେ ମନେ ରଖ ଯେ RI exam process ହେଇକି ସେମାନେ 2025 କରିଦଉଛନ୍ତି। ବଟ୍ ଆଉ ଯୋଉ ଯୋଉ ଏକ୍ଜାମ ଦେଇଛେ ଆମେ, ଓଡ଼ିଶା CGL ହଉ, ଓଡ଼ିଶା CHSL ହଉ, ଏମାନଙ୍କର ସବୁ କ'ଣ ନା ଡିସେମ୍ବର ମନ୍ଥ ଭିତରେ ଏମାନଙ୍କର କ୍ଲୋଜ, ମାନେ ଜଏନିଂ ଲେଟର ଆମକୁ ମିଳିଯାଉଛି। SI ନ ବାହାରିକି ମଧ୍ୟ ସେ କହୁଛି ଯେ ନା, ଆମେ ଓଡ଼ିଶା ପୋଲିସ SI ଆମେ କ'ଣ କରିବୁ ନା ଜଏନିଂ ଦେଇଦେବୁ ଡିସେମ୍ବର ମାସରେ। ସୋ ସେଥିପାଇଁ କହୁଛି, ଭଲସେ ପଢାପଢି କର। ଫରେଷ୍ଟ ଗାର୍ଡ ରେଜଲ୍ଟକୁ ନେଇକି ପିଲାଙ୍କର ଆସୁଛି ଯେ ଆସୁନି, ଭାଇ ସିଏ ଯେବେ ପଠେଇବେ ନା ସମସ୍ତଙ୍କ ପାଇଁ ପଠେଇବେ, ଆମେ ବ୍ୟସ୍ତ ହେଲେ କିଛି ହବ ନାହିଁ। ସୋ ସେଇଟାକୁ ବାହାର କରିକି ନିଜେ ଦିନକୁ 7-8 ଘଣ୍ଟା କେମିତି ସେଲ୍ଫ ଷ୍ଟଡି କର, ପ୍ରାକ୍ଟିସ କର, ମକ୍ ଟେଷ୍ଟ ଦିଅ ଏବଂ ଏକ୍ଜାମଟା କ୍ଲିୟର କରିକି ଜବ୍ ପାଇକି ମାସକୁ 50,000 ଟଙ୍କା ଲେଖେ ଦରମା ପାଇବା ଦରକାର ଆମର। ଓକେ, ସୋ ଯେଉଁମାନଙ୍କର ମୋଟିଭେସନ କମୁଛି, ସେମାନଙ୍କ ପାଇଁ ଗୋଟେ ବେଷ୍ଟ ମୋଟିଭେସନ ମୁଁ ଦଉଛି। ପିଲେ, ୟୁଟ୍ୟୁବରେ ସର୍ଚ୍ଚ କରିଦେବ ଯୋଉ ବି ଜବ୍, ଧର ତୁମେ ଓଡ଼ିଶା ପୋଲିସ ପ୍ରିପାରେସନ କରୁଛ, OPSI salary slip ଥରେ ସର୍ଚ୍ଚ କରି ଦେଖିଲ ଭାଇ, ମୋଟିଭେସନ ସେଇଟା ହିଁ ମିଳିଯିବ ଭାଇ। ସାଲାରୀ ଭାଇ ମାସକୁ ଏବେ ଯଦି ଆମେ କିଛି କରୁନେ, ଆଉ 3-4 ମାସ ଭଗବାନଙ୍କ ଦୟାରୁ ହେଇଯାଉ, 25,000 ମାସକୁ ଦରମା ଆସୁଥିବ, ତାପରେ 52,000, 53,000, ଏମିତି ବଢି ବଢି ଚାଲିଥିବ ଭାଇ। ସେଇଟା ହେଲା ହିଁ ସୁକୁନ, ବୁଝିଲ? ସୋ ସେଇ ଅନୁସାରେ ସାଲାରୀ ସ୍ଲିପ୍ ମାରିକି ଟିକେ ଦେଖିଦିଅ, ଅଲରେଡି ମୋଟିଭେସନ ଆସିଯିବ। ଓକେ, ସେ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ। All the best for your next exam.